ଡାକ୍ତରଙ୍କ ଆନ୍ଦୋଳନ ପରେ କଠୋର ହେଲେ ସରକାର। ରୋଗୀ ସେବା ବ୍ୟାହତ ପାଇଁ ୬ ମାସ ପାଇଁ ଏସ୍ମା ଲାଗୁ। ସ୍ୱାସ୍ଥ୍ୟ ସେବାରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ପାଇଁ ନିୟମ ଲାଗୁ। ଜରୁରୀକାଳୀନ ସେବାରେ ସ୍ୱାସ୍ଥ୍ୟ କ୍ଷେତ୍ର ଆସୁଥିବାରୁ ପଦକ୍ଷେପ। ଏପଟେ ଏହାକୁ ଦୁର୍ଭାଗ୍ୟଜନକ କହିଲେ ଆନ୍ଦୋଳନରତ ଡାକ୍ତର। ଆଜି ରାଜଧାନୀରେ କମିବ ୫ରୁ ୬ ଡିଗ୍ରୀର ତାପମାତ୍ରା। ୧୦ ଡିଗ୍ରୀ ପାଖାପାଖି ପାରଦ ଖସିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଅନେକ ସ୍ଥାନରେ ରେକର୍ଡ ସହିତ ହେବ ହାଡ଼ଭଙ୍ଗା ଜାଡ଼। ରାଜ୍ୟକୁ ଶୁଷ୍କ ଥଣ୍ଡା ବାୟୁ କ୍ରମାଗତ ପ୍ରବେଶ ଯୋଗୁଁ ବଢ଼ିବ ଶୀତ। ଆଜି ଶ୍ରୀ ବିଗ୍ରହଙ୍କ ବନକଲାଗି ନୀତି। ବନ୍ଦ ରହିବ ୫ ଘଣ୍ଟା ସାଧାରଣ ଦର୍ଶନ। ଅପରାହ୍ନ ୫ ଘଟିକାରୁ ରାତି ୧୦ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେନି ଭକ୍ତ। ଅପରେସନ ବେଳେ କଟିଲା ବିଦ୍ୟୁତ୍। ଏମ୍କେସିଜିରେ ଅପରେସନ ବେଳେ ଅପରେସନ ଥିଏଟର ଅନ୍ଧାର। ପଦାରେ ପଡ଼ିଲା ଜିଟି ବିଭାଗର ଚରମ ଅବହେଳା। ରାୟଗଡ଼ା ପଦ୍ମପୁର ଜଣେ ରୋଗୀଙ୍କ ଅପରେସନ ବେଳେ ବିଦ୍ୟୁତ୍ କାଟ ଅଭିଯୋଗ। ଫୁଲବାଣୀ ଖଣି ବିଭାଗର ବଡ଼ ଆକ୍ସନ। ୮ ବାଲିଗାଡ଼ି ଜବତ ସହିତ ୪ ଲକ୍ଷରୁ ଅଧିକ ଫାଇନ୍ ଆଦାୟ। ଟେଣ୍ଡର ହୋଇନଥିବା ବେଳେ ନଦୀ ପଠାରୁ ବାଲି ଚୋରି କରୁଥିବା ହୋଇଥିଲା ଅଭିଯୋଗ। ଖଣି ବିଭାଗର ଅତର୍କିତ ଚଢ଼ାଉ। ମିଲର୍ସ ଆନ୍ଦୋଳନ ଯୋଗୁଁ ବଢ଼ୁଛି ଚାଷୀଙ୍କ ଦୁର୍ଦ୍ଦଶା। ଗୋଟିଏ ପଟେ ଉଠୁନି ଧାନ, ଅନ୍ୟପଟେ ସରିଆସୁଛି ଟୋକନ ଅବଧି। ସମବାୟ ମନ୍ତ୍ରୀ କହିଲେ ଅନ୍ୟ ପ୍ରରୋଚନାରେ ଚାଲିଛି ମିଲର୍ସଙ୍କ ଆନ୍ଦୋଳନ। ସେପଟେ ସରକାରଙ୍କୁ କାଠଗଡ଼ାକୁ ଟାଣିଲେ ବିରୋଧୀ। ବାରମ୍ବାର ଆଲୋଚନା ପରେ ବି ବାହାରୁନି ନିଷ୍କର୍ଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।